ତୁମେ ଚାହୁଁଛ ତୁମେ ତୁମ ପାର୍ଟନରକୁ ପୁରା ଭାବରେ ତୁମ କଣ୍ଟ୍ରୋଲରେ ରଖିବା ପାଇଁ ଚାହୁଁଛ? ଯଦି ହଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତୁମେ ଯେମିତି ଚାହିଁବ, ତୁମେ ତୁମ ପାର୍ଟନରକୁ ତୁମ ଇସାରାରେ ନଚେଇ ପାରିବ କିମ୍ବା କଣ୍ଟ୍ରୋଲ କରିପାରିବ। ସେଥିପାଇଁ ଏମିତି ତିନୋଟି କଥା କହିବି, ଯଦି ବୁଝିଯିବ ତ ତୁମେ ତୁମ ପାର୍ଟନରକୁ ତୁମ କଣ୍ଟ୍ରୋଲରେ ରଖିପାରିବ, ତୁମ ଇସାରାରେ ରଖିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ ଆଉ ତୁମ ଲଭ୍ ରିଲେସନସିପ୍କୁ ନେଇ ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମେ ତୁମ ପାର୍ଟନରକୁ କେମିତି କଣ୍ଟ୍ରୋଲରେ ରଖିପାରିବ ଆଉ ଯାହା କହିବ ସେ ତାହା କରିବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ ତୁମ ପାର୍ଟନରକୁ ଛୋଟ ଛୋଟ କଥାରେ ମନେଇବାର ଟ୍ରେନିଂ କରାଅ। କ'ଣ ପାଇଁ ନା ଛୋଟ ଛୋଟ କଥା ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ ତୁମେ ତୁମ ପାର୍ଟନରକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ଯାହାକି ସେ ମନା କରିପାରିବେ ନାହିଁ। ତ ସେଥିପାଇଁ ଆରମ୍ଭରୁ ବଡ଼ ବଡ଼ ଡିମାଣ୍ଡ କରିବ ନାହିଁ, ଛୋଟ ନେଇକି ଷ୍ଟାର୍ଟ କର, ଯାହାଫଳରେ ତୁମେ ବଡ଼ ବଡ଼ କଥାକୁ ସେ ମାନିବେ। ଯାହାକି ଏକ୍ଜାମ୍ପଲ୍ ଦେଉଛି ମ୍ୟାରେଜ୍। ଆମେ ଯେତେବେଳେ ମ୍ୟାରେଜ୍ କରନ୍ତି, କ'ଣ ପାଇଁ ଆମେ ସମସ୍ତଙ୍କ ସାମ୍ନାରେ ମ୍ୟାରେଜ୍ କରିଥାନ୍ତି, ଲୋକଙ୍କୁ ଡାକିଥାନ୍ତି? କ'ଣ ପାଇଁ ନା ଆମେ ସମସ୍ତଙ୍କ ଆଗରେ ଜଣେଇବାକୁ ଚାହାନ୍ତି, ଗୋଟେ ଶୋ କରିଥାନ୍ତି ଯେ ଇଏ ତା'ର ପତ୍ନୀ, ଇଏ ତା'ର ସ୍ୱାମୀ, ଯାହାକି ଆମ ମନ ଭିତରେ ଆମ ମାଇଣ୍ଡକୁ ଦେଇ ଦିଆଯାଇଥାଏ, ଟ୍ରେନିଂ ଦେଇ ଦିଆଯାଏ ଯେ ଇଏ ତୋ ସ୍ୱାମୀ, ଇଏ ତୋ ସ୍ତ୍ରୀ। ତ ସେଥିପାଇଁ ସମସ୍ତଙ୍କୁ ଆମେ ଡାକିକି ବନ୍ଧୁବାନ୍ଧବ ଭୋଜି ଦେଇକି ମ୍ୟାରେଜ୍ କରିଥାନ୍ତି। ତ ଏମିତି ତୁମକୁ ବି ଟ୍ରେନିଂ କରିବାର ଅଛି, ଯାହାକି ତୁମେ ତୁମ ପାର୍ଟନରକୁ କଣ୍ଟ୍ରୋଲରେ ରଖିପାରିବ, ଯାହା କହିବ ତାହା କରିବେ। ତ ନେକ୍ସଟ ଯାହା କରିବେ, ଆମେ ଭୁଲ କ'ଣ କରନ୍ତି ନା, କାହାକୁ ଇମ୍ପ୍ରେସ୍ କରିବା ଚକ୍କରରେ ସାମ୍ନାବାଲାଙ୍କୁ ବହୁତ ଅଧିକା ପ୍ରେମ ଦେଖାଇଥାନ୍ତି। ଏମିତି କଲେ କ'ଣ ହେବ ନା, ତୁମେ ଏବେ ଯାହା ଦେଖାଉଛ, ମାନେ କେୟାର, ପ୍ୟାର, ତୁମେ ଭାବିଥାଅ ଏମିତି କଲେ ସେ ତୁମ ସାଙ୍ଗରେ ଆସିବେ, କିନ୍ତୁ ଏହା ଭୁଲ। କ'ଣ କରିବା ଦରକାର ନା, ଏହିସବୁ ଧୀରେ ଧୀରେ ବଢ଼ିବା ଦରକାର। ତା ମାନେ ନୁହେଁ ଯେ ଏମିତି କଲେ ତୁମେ ବହୁତ ଅଧିକା ପ୍ରେମ କରିବେ ନା। ଧୀରେ ଧୀରେ ଏହିସବୁ କର, ଧୀରେ ଧୀରେ ଇମ୍ପ୍ରେସ୍ କର, ଧୀରେ ଧୀରେ ଭଲ ପାଅ, ଧୀରେ ଧୀରେ ପ୍ୟାର କର, କେୟାର କର। ଦେଖିବ ସେ ତୁମକୁ ଛାଡ଼ି କୁଆଡ଼େ ବି ଯିବେ ନାହିଁ ଆଉ ତୁମ କଣ୍ଟ୍ରୋଲରେ ରହିବେ। ଏମିତି କଲେ କ'ଣ ହେବ ନା, ଯେବେ ସେ ରିଲେସନସିପ୍ରେ ଆସିବେ, ତାଙ୍କର ଯେଉଁ ଡିମାଣ୍ଡ ନା ଛୋଟ ଛୋଟ ରହିବ ଆଉ ତୁମର ଛୋଟ ଛୋଟ ଜିନିଷରେ ସେ ଖୁସି ରହିବେ। ସେଥିପାଇଁ ରିଲେସନସିପ୍ ଆରମ୍ଭରୁ ବଡ଼ ବଡ଼ ସ୍ୱପ୍ନ ଦେଖାଇବା କଥା ନୁହେଁ, ବଡ଼ ବଡ଼ କଥା କହିବା କଥା ନୁହେଁ, ଯାହାକି ତୁମେ କଣ୍ଟ୍ରୋଲରେ ରଖିପାରିବ ନାହିଁ। ତ ସେଥିପାଇଁ ଧୀରେ ଧୀରେ ଏହିସବୁ ଦେଖାଅ, ଦେଖିବ ସେ ତୁମ କଣ୍ଟ୍ରୋଲରେ ରହିବେ ଆଉ ଯାହା କହିବ ତାହା କରିବେ। ତ ନେକ୍ସଟ ଯାହା ଆସୁଛି, ରିଲେସନସିପ୍ରେ ତୁମ ପାର୍ଟନର କିଛି କରନ୍ତି ଯାହା ତୁମକୁ ପସନ୍ଦ ଆସେ ନାହିଁ, ତୁମେ ରାଗି ଯାଇଥାଅ ଆଉ ତୁମେ ରାଗି ଯାଇକି ଆର୍ଗୁମେଣ୍ଟ କରିଥାଅ, ଯାହାକି ଏହିସବୁ ବହୁତ ବଡ଼ ଭୁଲ ହୋଇଥାଏ। ଯଦି ସାମ୍ନାବାଲାକୁ ଟିକେ ବି ଡର ଥିବ ନା ତୁମ ପ୍ରତି, ଯଦି ସାମ୍ନାବାଲାର ଟିକେ ବି ଡର ଥିବ, ଏହା କହିଲେ ତାକୁ ଡର ଲାଗିବ, ତ ତୁମେ ତାଙ୍କୁ କଣ୍ଟ୍ରୋଲରେ ରଖିପାରିବ, ନହେଲେ ତ ରଖିପାରିବ ନାହିଁ। ସେଥିପାଇଁ ଯଦି ତୁମ ପାର୍ଟନର ଭୁଲ କଲେ ନା, ତ ତୁମେ ତୁମ ବଡ଼ି ଲାଙ୍ଗୁଏଜ୍, ହାବଭାବରୁ ଦେଖାଅ, ଏମିତି ହେଲା, ସେମିତି ହେଲା। ତୁମେ ନାରାଜ ରୁହ, କିନ୍ତୁ ରିଆକ୍ଟ କରିବ ନାହିଁ। ଯଦି ତୁମେ ରାଗିଯିବ, ଯଦି ରିଆକ୍ଟ କରିବ, ତ କିଛି ପନିସମେଣ୍ଟ ଦେଇଦେଲ ତ ତାଙ୍କର ଡର ଚାଲିଯିବ। କ'ଣ ପାଇଁ ନା ସେହି ମଣିଷ ପୁଣି ଥରେ ଭୁଲ କରିବ। କ'ଣ ପାଇଁ ନା ସେ ଜାଣିଛନ୍ତି ଏମିତି କଲେ ତୁମେ ଏମିତି କରିବ। ତ ସେଥିପାଇଁ ତୁମେ ତୁମ ବଡ଼ି ଲାଙ୍ଗୁଏଜ୍, ହାବଭାବକୁ ବଦଳାଅ, ତାଙ୍କୁ ଏମିତି ଦେଖାଅ ଯେ ତୁମେ ତାଙ୍କୁ ଡରାଉଛ, ବରଂ ରିଆକ୍ଟ କର ନାହିଁ। ରିଆକ୍ଟ କଲେ ସେ ତୁମ କଥା କେବେ ବି ମାନିବେ ନାହିଁ। ତ ଏଥିପାଇଁ ନାରାଜ ହୋଇଯାଅ, ତୁମେ ଆକ୍ସନ୍ ନେବ ନାହିଁ। ଆକ୍ସନ୍ ନେଲେ କ'ଣ ହେବ ନା, ସେ ଭାବିବେ ଯଦି ମୁଁ କିଛି ଭୁଲ କରିଦେବି ତ ସେ ଆକ୍ସନ୍ ନେବେନି ତ, ଯାହାକି ତାଙ୍କର ଡର ଆସିଯିବ ଆଉ ଡର ଆସିଲେ ସେ ତୁମ କଣ୍ଟ୍ରୋଲରେ ରହିବେ। ତ ଏହି ସବୁ କର, ତୁମ ପାର୍ଟନର ତୁମ କଣ୍ଟ୍ରୋଲରେ ନିହାତି ଭାବେ ରହିବେ। ତ I Hope ବୁଝିପାରିଥିବେ। ତ ଯଦି ବୁଝିପାରିନାହାନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବୁଝିପାରିନାହାନ୍ତି ତ କମେଣ୍ଟ କରି କହିପାରିବେ କ'ଣ ବୁଝିପାରିଲେ ନାହିଁ। ଆଉ ଯଦି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ଫଲୋ କରିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର ତ ଜରୁର କରିଦେବେ ଆପଣଙ୍କ ଫ୍ରେଣ୍ଡକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.